ଆନ୍ଦୋଳନ ହୋଇଛି। ସିଟୁ ସମେତ ବହୁ ଶ୍ରମିକ ଓ କୃଷକ ସଂଗଠନ ନେତା ଓ କାର୍ଯ୍ୟକର୍ତ୍ତା ଭୁବନେଶ୍ୱର ଏଡିଏମ୍ ଅଫିସ ସାମ୍ନାକୁ ପଦଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ କୃଷି ଆଇନ ପ୍ରତ୍ୟାହାର କରିବା ସହିତ ଚାରିଟି ଶ୍ରମ କୋଡ୍କୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିବା ସହ କୃଷକ ଆନ୍ଦୋଳନକୁ ଆଗକୁ ବଢ଼ାଯିବ ବୋଲି କହିଛି। ସେପଟେ କେନ୍ଦ୍ର କୋଇଲା ଓ ଖଣିମନ୍ତ୍ରୀଙ୍କ ଉତ୍ତର, ଆଇନ ପ୍ରତ୍ୟାହାର ନେଇ ଜିଦ୍ ଠିକ୍ ନୁହେଁ।
ତୀବ୍ର ହେଉଛି କୃଷକ ଆନ୍ଦୋଳନ। ରାଜ୍ୟରେ ଜେଲ୍ ଭରୋ ଆନ୍ଦୋଳନ, କୃଷକ ସଂଗଠନର ବିକ୍ଷୋଭ ଏବଂ ପଦଯାତ୍ରା। ନିର୍ବାଚନ ଇସ୍ତାହାରରେ ଥିଲା ଆଇନର ଉଲ୍ଲେଖ କହୁଛି ବିଜେପି। ଦେଶର ଚାଷୀ ସବୁ ଜାଣିଶୁଣି ଆମକୁ ଭୋଟ ଦେଇଛନ୍ତି ବୋଲି କହିଛି ବିଜେପି। ରାଜ୍ୟରେ କୃଷକ ଆନ୍ଦୋଳନ ଜୋରଦାର। ଦିଲ୍ଲୀରେ ଆନ୍ଦୋଳନରତ କୃଷକ ସଂଗଠନଗୁଡ଼ିକୁ ରାଜ୍ୟ ସଂଗଠନଗୁଡ଼ିକର ଦୃଢ଼ ସମର୍ଥନ। ଏ ପ୍ରସଙ୍ଗରେ ଆଜି ରାଜ୍ୟରେ କୃଷକ ସଂଗଠନଗୁଡ଼ିକ କରିଛନ୍ତି ଜେଲ୍ ଭରୋ ଆନ୍ଦୋଳନ। ସିଟୁ ପକ୍ଷରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇଛି ଜେଲ୍ ଭରୋ ଆନ୍ଦୋଳନ। ବହୁ ଶ୍ରମିକ ଏବଂ କୃଷକ ନେତା ପଦଯାତ୍ରାରେ ଆସି ଜିଲ୍ଲାପାଳ କିମ୍ବା ଅତିରିକ୍ତ ଜିଲ୍ଲାପାଳ ଅଫିସ ସାମ୍ନାରେ କରିଛନ୍ତି ବିକ୍ଷୋଭ। ଆଉ କୃଷକଙ୍କ ଜେଲ୍ ଭରୋ ଆନ୍ଦୋଳନକୁ ସମର୍ଥନ ଦେଇଛି କଂଗ୍ରେସ।
ସିଆଇଟିୟୁ ନିଷ୍ପତ୍ତି କରିଛି, କୃଷକମାନଙ୍କ ଆନ୍ଦୋଳନ ସହିତ ତାଳ ଦେଇକିରି ସିଆଇଟିୟୁ ମଧ୍ୟ ତାର ଆନ୍ଦୋଳନ ଆରମ୍ଭ କରିବ। ସେଥିପାଇଁ ଡିସେମ୍ବର 30 ତାରିଖ ଦିନ ବ୍ଲକ ଲେବୁଲରେ ଆମର ଡିମନଷ୍ଟ୍ରେସନ ହେଇଥିଲା। 7 ତାରିଖ ଏବଂ 8 ତାରିଖ 2 ଦିନ ବିଭିନ୍ନ ଜିଲ୍ଲା ସ୍ତରରେ ଏଡିଏମ୍ ଅଫିସ୍ ଏବଂ କଲେକ୍ଟର ଅଫିସ୍ ପାଖରେ ଜେଲଭର ଆନ୍ଦୋଳନ ସରିଲା ପରେ 23 ତାରିଖରୁ ଏକ ଜାଥା କାର୍ଯ୍ୟକ୍ରମ ପ୍ରଚାର ଅଭିଯାନ ଚାଲିବ 30 ତାରିଖ ପର୍ଯ୍ୟନ୍ତ।
ତୁରନ୍ତ ଏଇ ଯେଉଁ କଳା ବିଲ୍ ଆଣିଛ ବିଲ୍ଡରମାନଙ୍କୁ ସାହାଯ୍ୟ କରିବା ପାଇଁ, ଶିଳ୍ପପତିକି ସାହାଯ୍ୟ କରିବା ପାଇଁ, କର୍ପୋରେଟରଙ୍କୁ ସାହାଯ୍ୟ କରିବା ପାଇଁ, 82 ଭାଗ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଆମେ, ଆମ ଜମି ଯେମିତି ହସ୍ତାନ୍ତର କୁଆଡ଼େ ନ ହୁଏ, ଏ କଳା ବିଲ୍କୁ ତୁରନ୍ତ ଫେରସ୍ତ ନିଅ।
ସେପଟେ କୃଷି ଆଇନକୁ ବିରୋଧ କରିଥିବା ସଂଗଠନକୁ କଡ଼ା ଜବାବ ଦେଇଛି ବିଜେପି। କେନ୍ଦ୍ରରେ କ୍ଷମତାକୁ ଆସିବା ପୂର୍ବରୁ ନିଜ ନିର୍ବାଚନ ଇସ୍ତାହାରରେ ଏହି ଆଇନ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିବା କହିଛି ଗେରୁଆ ଦଳ। ଦେଶର ଚାଷୀ ଏବଂ ସାଧାରଣ ଗ୍ରାମବାସୀ ଏହା ଜାଣି ହିଁ ବିଜେପିକୁ ଭୋଟ ଦେଇ ଜିତାଇଛନ୍ତି। ଆଇନ ଆସିବା ପରେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବା ସତ୍ତ୍ୱେ ବିଜେପି ରାଜସ୍ଥାନ ଉପନିର୍ବାଚନରେ ଅଧିକ ସିଟ୍ ପାଇଛି। ଯେଉଁ କୃଷକମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ସହ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ, ସମାଧାନ କରିବାକୁ ସରକାର ପ୍ରସ୍ତୁତ, କିନ୍ତୁ ଆଇନ ପ୍ରତ୍ୟାହାର କରିବାର ଜିଦ୍ ଠିକ୍ ନୁହେଁ ବୋଲି କହିଛନ୍ତି କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ।
जो मैनिफेस्टो था, मैनिफेस्टो में हमने स्पष्ट रूप से कहा था कि हम ये कानून हम लाने वाले हैं, this is our promise to the people. वो देखते हुए किसान सारे देश में जो ग्रामीण ग्रामवासी लोग हैं, विलेजर्स मीन्स फार्मर्स, उन्होंने हमको वोट दिया है। तो ये हमारा मैनिफेस्टो देख के वोट दिया है। और राजस्थान में स्वयं कांग्रेस के सरकार खड़े होके फार्मर्स एजिटेशन सपोर्ट कर रहे हैं, लेकिन हम उधर रूरल लोकल बॉडी इलेक्शन में हम जीत गए हैं।
ଇତିମଧ୍ୟରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ମଣ୍ଡଳୀ ସହ ସାତ ସାତ ଥର ସରିଛି କୃଷକଙ୍କ ଆଲୋଚନା। ଆସନ୍ତାକାଲି ହେବ ଅଷ୍ଟମ ଥର ଆଲୋଚନା। ତେବେ ଏତେ ଥର ଆଲୋଚନା ପରେ ବି ତାହା ଫଳପ୍ରଦ ହେଉନଥିବାରୁ ଆନ୍ଦୋଳନର ଗତି କୁଆଡ଼େ ବୋଲି ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।